ଆଜି ହେଉଛି ଇଦୁଲ ଜୁହା ବା ବକରି ଇଦ୍। ତ୍ୟାଗ, ବଳିଦାନ ଓ ସମର୍ପଣର ଏଇ ପର୍ବରେ ସାମିଲ ହୋଇଛନ୍ତି କଟକ ସହରର ହଜାର ହଜାର ଯେଉଁ ମୁସଲିମ ସମ୍ପ୍ରଦାୟର ଭାଇମାନେ ଅଛନ୍ତି, ସେମାନେ ସାମିଲ ଅଛନ୍ତି। ଆମେ ଏବେ ଅଛୁ ଇଦଗାହ ପଡ଼ିଆରେ ଏବଂ ସକାଳୁ ବିଭିନ୍ନ ମସଜିଦ, ଛୋଟ ବଡ଼ ମସଜିଦ ଯାହା ଅଛି, ସେଠି ସବୁ ନମାଜ ପାଠ, ସମୂହ ନମାଜ ପାଠ ଶେଷ ପରେ ଇଏ ହେଉଛି ଶେଷ ପ୍ରେୟାର, ଯେଉଁଠିକି ପ୍ରେୟାର କରିକି ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ଇଏ ସିଧାସଳଖ ଦୃଶ୍ୟ। ଯେଉଁମାନେ ଅଛନ୍ତି, ଆସୁଛନ୍ତି ମୁସଲିମ ସମ୍ପ୍ରଦାୟର, ଯେଉଁମାନେ ନମାଜ କରିକି ସେମାନେ ଦାନ ଧର୍ମ ମଧ୍ୟ କରୁଛନ୍ତି, ଅନ୍ୟକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ତେଣୁ ଇଏ ଶେଷ ନମାଜ, ସମୂହ ନମାଜ ଥିଲା ଏବଂ ସେଥିରେ ହଜାର ହଜାର ସଂଖ୍ୟାରେ ମୁସଲିମ ଭାଇମାନେ ଏଠି ଯୋଗଦାନ କରିଛନ୍ତି। ଏବଂ ଇଏ ଏକ ବଡ଼ ପର୍ବ, ଯେମିତି ଇଦୁଲ ଫିତରକୁ ପାଳନ କରାଯାଏ, ସେମିତି ଇଦୁଲ ଜୁହାକୁ ମଧ୍ୟ ବେଶ ଇଏ ମାନେ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି। ଆମେ ଟିକେ କଥା ହେବା। ରମଜାନ ବାବୁ, ଆଜି କେମିତି ରହିଛି ପୁରା ପରିବେଶ, କେମିତି ରହିଛି ଏବଂ ଆଜି ଖାସ ବିଶେଷତ୍ୱ କ'ଣ ରହିଛି ଇଦୁଲ ଜୁହାର?
ଦେଖନ୍ତୁ, ଗତକାଲି ଯୋଉ ପାଗ ପ୍ରତିକୂଳ ଶୋଭା ସତ୍ତ୍ୱେ ଆଜି ଅନୁକୂଳ ପାଗ, ପୁରା ଖୋଲା ପାଗ ରହିଛି। ନିଶ୍ଚିତ ଭାବରେ ସାକ୍ରିଫାଇସର ପର୍ବ ଇଦ୍ ଉଲ ଜୁହା ବା ବକରିଦ କହନ୍ତି ଆମେ। ମାସର ଏ ଦଶମ ଦିନରେ ଏ ପର୍ବ ପାଳନ କରାଯାଏ। ଯାହାକୁ ଭଗବାନ ସକ୍ଷମ ଦେଇଛନ୍ତି, ସେମାନେ ସୁଦୂର ସାଉଦି ଆରବକୁ ମଧ୍ୟ ଯାଆନ୍ତି ହଜ ଯାତ୍ରା କରିବା ପାଇଁ। ଆଜି ଦେଖନ୍ତୁ, ଇଏ ଇଦଗାହ ଶେଷ ପ୍ରେୟାର ସକାଳେ 6:30 ଛୋଟି ମସଜିଦରୁ ଆରମ୍ଭ ହୋଇ ଶେଷ ପ୍ରେୟାର ବାବା ଇଏ ଆମର ଇଦଗାହର ଶେଷ ପ୍ରେୟାର 10ଟା ବେଳେ। ୟା ପରେ ଆଉ ନମାଜ ନଥାଏ। ବିଭିନ୍ନ ସମୟରେ ବିଭିନ୍ନ 40ଟା 45ଟା ମସଜିଦରେ ଏବଂ ଇଦଗାହର ନମାଜ ପାଠ ହେଇଛି। ଇଏ ଗୋଟିଏ ସାକ୍ରିଫାଇସ ପର୍ବ। ଆଜି ପୃଥିବୀ ଯୋଉ ବାରୁଦ ସ୍ତୂପରେ ଠିଆ ହେଇଛି ଏବଂ ଶାନ୍ତି ଏବଂ ସଦ୍ଭାବନା ପାଇଁ ଆଜି ଇଦ ଉଲ ଜୁହାରେ ଏଇ ପ୍ରେୟାର, ଆଲ୍ଲାହଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଶାନ୍ତି ଫେରି ଆସୁ ଏବଂ ଶାନ୍ତିରେ ସମସ୍ତେ ରୁହନ୍ତୁ, ଏକ ଦୁସରାକୁ ଶାନ୍ତିର ପୈଗାମ ଦିଅନ୍ତୁ। ଏହା ହିଁ ଆଜିକାର ଦିନର ବିଶେଷ ମହତ୍ଵ।
ଘରେ କେମିତି ରହିଛି ପୁରା ମାହୋଲ ବର୍ତ୍ତମାନ କେମିତି ରହିଛି? ଯୋଉ ଖାଦ୍ୟପେୟ ହେଇଥାଏ ଗୋଟେ, ସେ ସେମିତି ହେଇଛି, ସେମିତି ବ୍ୟବସ୍ଥା?
ନିଶ୍ଚିତ ଭାବରେ ବର୍ଷକୁ ଦିଟା ଇଦ ଉଲ ଫିତର ଏବଂ ଇଦ ଉଲ ଜୁହା ଆମେ ଯୋଉ ନମାଜ ପାଠ କଲା ପରେ ଯୋଉମାନେ ସାକ୍ରିଫାଇସ କରନ୍ତି ସେ ଯାଆନ୍ତି ଏବଂ ଘରେ ଯେହେତୁ ସୁସ୍ୱାଦୁ ଖାଦ୍ୟ ହେଇଛି, ଏକ ଦୁସରାକୁ ଆମେ ମୁବାରକବାଦ ଦଉ, ସାଙ୍ଗସାଥି ମଧ୍ୟ ଆମକୁ ମୁବାରକବାଦ ଦିଅନ୍ତି। ଆଜି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଏପଟେ ସୁନାବେଶ, ଇଆଡ଼େ ଇଦ ଉଲ ଜୁହା। ଇଏ ଯୋଉ ପର୍ବ, ଏଇ ଯୋଉ ସମାବେଶ କେବଳ ଏ ଓଡ଼ିଶାର କଟକ ସହରରେ ଏପରି ମିଳିବାକୁ ମିଳେ। ତେଣୁକରି ଶାନ୍ତିର ରାଜ୍ୟ ଓଡ଼ିଶା, ନିଶ୍ଚିତ ଭାବରେ ଏଇ ଶାନ୍ତି ବଜାୟ ରହୁ, ଏହା ହିଁ ଆଜିକା ଦିନରେ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ରହିଛି।
ଆପଣ ଶୁଣୁଥିଲେ ଯେମିତି ଇଏ ଭାଇଚାରାର ସହର, ଏଠି ସମସ୍ତେ ଏକାଠି ହୋଇଥାନ୍ତି। ଯେମିତି ଆମର ଦଶହରା ଆସିଲେ ମୁସଲିମ ଭାଇମାନେ ସାମିଲ ହୋଇଥାନ୍ତି, ସେମିତି ଇଦୁଲ ଜୁହା ହଉ, ଇଦୁଲ ଫିତର ହଉ, ସେଠି ମଧ୍ୟ ଆମର ହିନ୍ଦୁ ଭାଇମାନେ ସାମିଲ ହୋଇଥାନ୍ତି। ତେଣୁ ସମସ୍ତେ ମିଶିକି ବେଶ ଶାନ୍ତି ଶୃଙ୍ଖଳାର ସହ ଆଜି ଇଦୁଲ ଜୁହାକୁ ପାଳନ କରିଛନ୍ତି। ସେପଟେ ଯଦି କମିଶନରେଟ୍ ପୋଲିସ କଥା କହିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତି ଛକ ଅଞ୍ଚଳରେ ପୋଲିସ ରହିଛି। ସିଏମସି କଥା ଯଦି କହିବା, ପାନୀୟ ଜଳ ଠାରୁ ଆରମ୍ଭ କରି ରାସ୍ତାଘାଟ ସଫେଇ, ଇଏ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ତେଣୁ ମୋଟାମୋଟି ଆମେ କହିପାରିବା, କଟକ ସହରରେ ଇଦୁଲ ଜୁହାକୁ ନେଇକି ଯେଉଁମାନେ ଅଛନ୍ତି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ, ସେମାନେ ଏହାକୁ ଆଜି ବେଶ ସୁରୁଖୁରୁରେ ମନାଇଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।